ସାରା ଦେଶ ଏବେ କରୋନା ଭଳି ସାମ୍ପ୍ରତିକ ପରିସ୍ଥିତିରେ ଲଢ଼େଇ କରୁଛି। ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ସରକାର ଜାରି କରିଛନ୍ତି ଲକଡାଉନର ନିୟମ। ଆମ ସମାଜରେ ଏମିତି ଅନେକ ନିଷ୍ପେଷିତ ଲୋକ ରହିଛନ୍ତି, ଯେଉଁମାନେ କି ନିଜର ଜୀବନ ଜୀଇଁବା ପାଇଁ ଏବଂ ପେଟରେ ଟିକେ ଦାନା ଦେବା ପାଇଁ ଲଢ଼େଇ କରି ଆସୁଛନ୍ତି। ସମାଜରେ ସବୁ ବର୍ଗର ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ତାହେଲେ ଇଏ କି ଦୃଶ୍ୟ! ଆଜି ବି ଏମିତି ଲୋକ ଅଛନ୍ତି, ଯେଉଁମାନେ ଦିଓଳି ଦିମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଆମେ ଆଜି ଆପଣଙ୍କୁ ଦେଖାଇବୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବୁଦୁଲିପଦର ଗ୍ରାମର ଦୃଶ୍ୟ। ଏ ଗ୍ରାମର ଗରିବ ଲୋକମାନେ 8 କିଲୋମିଟର ଧରି ଚାଲି ଚାଲି ସକାଳୁ ଯାଇଥାନ୍ତି ଶିଆଳି ପତ୍ର ତୋଳିବା ପାଇଁ। ସେଇ ପତ୍ରକୁ ସେମାନେ ଘରକୁ ଆଣି ସେଥିରେ ବନେଇଥାନ୍ତି ଖଲିପତ୍ର। ତୁମୁଡ଼ିବନ୍ଧରୁ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ।